କି ଭିଡ଼ ରେ!
ସବୁଠୁ ବାଙ୍ଗିରିପୋଷି ଘାଟିର ଉପରେ ମୁଁ ଠିଆ ହେଇଛି।
ଏଇଟା ଦେଖ ମାଙ୍କଡ଼ଟା, ଏଇ ଦେଖ।
ତ ଏଇଟା ଗୋଟେ ଦେଖିପାରୁଛୁ ଏ।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବାଙ୍ଗିରିପୋଷି ଘାଟି ମେଳା ବୁଲିବା ପାଇଁ, ହେଲା କି, ଯେଠିକି ମକର ମେଳା ହୁଏ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା। ତ ମୁଁ ବର୍ତ୍ତମାନ ଆସିଛି, ହେଲା କି, ଉପରକୁ ଯିବା, ପୁରା ପାହାଡ଼ ଉପରକୁ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବୁଲିବା ଆରମ୍ଭ କରିବା ଏଇଠୁ, ହେଲା କି। ଏଠି ଷ୍ଟାଣ୍ଡ ଅଛି, ଆପଣମାନେ ଯଦି ବାଇକ୍ ନେଇକି ଆସନ୍ତି ତାହେଲେ ଆପଣମାନେ ଏଠି ଷ୍ଟାଣ୍ଡରେ ରଖିପାରିବେ। ଆଉ ଏପଟେ ତ କାର୍ ଫାର୍ ରଖିବା ପାଇଁ ଜାଗା ଅଛି। ଆଉ ଚାଲନ୍ତୁ ଯିବା ଉପରକୁ। ଏଇଟା ପଳେଇଲା, ପଳେଇଲା, ପଳେଇଲା। ଏଇଟା ଦେଖ ମାଙ୍କଡ଼ଟା, ଏଇ ଦେଖ। ଏଇଟା ହଉଛି ଏଣ୍ଟ୍ରି ଗେଟ୍, ହେଲା କି।
ତ ଏଇଠି ପ୍ରଥମେ ଆମେ ଟିକେ ମାଆଙ୍କ ଦର୍ଶନ କରିଦେଲୁ, ହେଲା କି, ମା ଦ୍ୱାରଶୁଣୀଙ୍କର। ଆଉ ତାପରେ ଆମେ ବାହାରିଲୁ ମେଳା ବୁଲିବା ପାଇଁ। ଏଇଟା ହେଉଛି ମେଳାର ଏଣ୍ଟ୍ରାନ୍ସ, ହେଲା କି। ଏଇ ପାହାଚରୁ ଆମକୁ ତଳକୁ ଯିବା ପାଇଁ ପଡ଼ିବ, ସେଇ ତଳେ ମେଳା ଲାଗିଛି।
କି ଭିଡ଼ ରେ!
ତ ଏଇଠି ପହଞ୍ଚିକି ଆମେ ଏଇଟା ଡିସାଇଡ଼୍ କଲୁ କି ଆଗେ ଆମେ ଯାଇକି ଉପରୁ ଘାଟିରୁ ବୁଲି ଆସିବା, ତାପରେ ଆସିକି ମେଳା ବୁଲିବା। କାରଣ ଯଦି ଲେଟ୍ ହେଇଯାଏ ତାହେଲେ ଆମେ ଆଉ ଘାଟି ଉପରକୁ ବୁଲିବା ପାଇଁ ଯାଇପାରିବାନି, ହେଲା କି।
ଏଇଟା ରାସ୍ତା ନା? ତ ଏଇଟା ହଉଛି ରାସ୍ତା ଏମିତି, ହେଲା କି। ମତେ ମୋବାଇଲ ଲାଗୁଛି ରଖତେ ହବ, ନହେଲେ ହବନି। ମୁଁ କ୍ୟାମେରା କିଛି ସମୟ ଅଫ୍ କରୁଛି, ନହେଲେ ଏଠି ଚାଲି ହବନି। ଆଉ ଟିକେ ଉପରକୁ ଗଲା ପରେ କରିବା। ଏଠି ତ ପୁରା ସେଇ ଟାଇପ୍ର ହିଁ ରାସ୍ତା। ଆଉ ହସି ଥକା ଲାଗିଗଲା, ଉଠା ଅଭ୍ୟାସ ନାହିଁ ନା, ପୁରା ଷ୍ଟିପ୍ ଉପରକୁ ଚଢ଼ିବା ପାଇଁ ହେଉଛି।
ତ ଏଠି ଆପଣମାନଙ୍କୁ ରାସ୍ତାରେ ଏମିତି ଦୋକାନ ବି ମିଳିବ, ହେଲା କି, ଯେଉଁଠି ଆପଣମାନେ ପାଣି ବୋଟଲ, ପାନ, ଗୁଟକା ଏମିତି ଟାଇପ୍ର ଜିନିଷ ସବୁ ପାଇପାରିବେ। ଏ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ଏମିତି ଦୋକାନ କିଛି କିଛି ଷ୍ଟଲ୍ ରହିଛି, ଯେଉଁଠିକି ଆପଣମାନେ ଏସବୁ ପାଣି ବୋଟଲ ଆଉ ଖାଇବା ଜିନିଷ, ଚକୋଲେଟ୍ସ ଏସବୁ ପାଇପାରିବେ। ଆଉ
ଏଠି ଟିକେ ସିଧା ଅଛି, ଆଉ ଆମେ ଯେଉଁ ସେଟାରେ ଆସିଲେ ସେଟା ପୁରା ଷ୍ଟିପ୍ ଚଢ଼ାଇ, ମାନେ ଚଢ଼ିକି ଯିବା ପାଇଁ ପଡ଼ିବ।
ତ ଏଇଟା ହେଉଛି ଲାଷ୍ଟ, ହେଲା କି। ଏଇଠି ବି ଦୁଇଟା ଖଣ୍ଡେ ଦୋକାନ ରହିଛି, ଯେଉଁଟାକି ବାଙ୍ଗିରିପୋଷି ଘାଟିର ସବୁଠୁ ଉଚ୍ଚ ଜାଗା, ହେଲା କି।
ତ ମୁଁ ପୁରା ଏଠି ବାଙ୍ଗିରିପୋଷି ଘାଟିର ଏଜ୍ରେ ଅଛି, ହେଲା କି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇ ୟାର, ଏଇ ଇନଷ୍ଟାଗ୍ରାମର ସାଉଣ୍ଡଟା କେତେ ଖତରନାକ ଆସୁଛି ଦେଖ। ମାର ତ, ଉଠା, ଉଠା ଭାଇ, ଉଠା।
ଉଠଉନି ଆଉ।
ମାର, ଉଠା। ଏ ଉଠା ତ, ଦେଖୁଛୁ ନା କି ମତେ? ଏଇ ଦେଖ, ଏଇ ଇନଷ୍ଟାଗ୍ରାମ ଏଇ ସାଉଣ୍ଡଟା କେମିତି ହବ କେହି ଜାଣିଛ ମତେ ଟିକେ କମେଣ୍ଟ ସେକ୍ସନରେ କୁହ। ଏଟା ବହୁତ ଫାଲତୁ ଟାଇପ୍ର ଲାଗୁଛି। ତ ଆମେ ବର୍ତ୍ତମାନ ଓହ୍ଲଉଛେ, ହେଲା କି, କାରଣ ଏଠି ବୁଲି ବୁଲା ସାରିଲା, ଆଉ ଏଠି ବସିବା ପାଇଁ ଇଚ୍ଛା ହଉନି। 4ଟା ପାଖାପାଖି ବାଜିଲା, 4ଟା ବାଜିଲା ନା ବେ? ଆମେ ବର୍ତ୍ତମାନ ଯାଉଛେ ତଳକୁ, ହେଲା କି। ସେ ଯେ ଗୁମ୍ଫାଟା ଯଦି ପାଇ ହେଲେ ମୁଁ ଦେଖେଇବି ନିହାତି। ଉଠିଲା ବେଳେ ଆମେ ଯେତେବେଳେ ଉଠିଲେ ଉପରୁ, ସେତେବେଳେ ଅଲଗା ରାସ୍ତା ଦେଇକି ଆସିଲେ, ତ ସେତେବେଳେ ଆମେ ଗୁମ୍ଫାଟା ପାଇନି, ହେଲା କି। ତ ଏଠି ବି କିଛି ଦୋକାନ ବସିଛି, ହେଲା କି। ଏଇଟା ବି ଏଜଟା ଘାଟିର।
ଏଇଠୁ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ବାଙ୍ଗରିପୋଷି ଘାଟିଟା ଆପଣମାନଙ୍କୁ ଦେଖାଯାଉଥିବ, ହେଲା କି। ଏଇଟା ସବୁଠୁ ବାଙ୍ଗରିପୋଷି ଘାଟିର ଉପରେ ମୁଁ ଠିଆ ହେଇଛି। ଗାଡ଼ିକା ବି ଛୋଟ ଛୋଟ ଦେଖାଯାଉଛି, ଦେଖିପାରୁଥିବେ।
ତ ଉପରୁ ଓହ୍ଲେଇକି ପଳେଇ ଆସିଲେ, ହେଲା କି। ବର୍ତ୍ତମାନ ଆମେ କେତେ 4ଟା 16ରେ ଓହ୍ଲେଇଲେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମେଳା ବୁଲିଦେବା, ତାପରେ ପଳେଇବା ଘରକୁ ଆଉ।
ତ ଏଇଟା ହେଉଛି ପ୍ରଥମ ଷ୍ଟଲ୍, ହେଲା କି। ଏଠି ପାଣି ବୋଟଲ ଆକ୍ଚୁଆଲି ବହୁତ ଅଛି, ହେଲା କି। ଯେହେତୁ ପାଣି ବୋଟଲ ଏଠି ପାଣି ପିଇବା ପାଇଁ ମିଳୁନି, ତେଣୁକରି ପାଣି ବହୁତ ଅଛି, ଗୁପଚୁପ୍ ବି ଅଛି, ଯେଉଁଟାକି ପ୍ରାୟ ସବୁ ମେଳାରେ ଥାଏ, ଆପଣମାନେ ଜାଣିଛନ୍ତି। ଆଉ ଏପଟେ ଓହ୍ଲେଇ ଆସି ସାରିଲା ପରେ ଫାଷ୍ଟ ଆପଣମାନେ ଖାଲି ଫୁଡ଼୍ ଷ୍ଟଲ୍ ହିଁ ଦେଖିବା ପାଇଁ ପାଇବେ। ଦେଖିବେ, ଏଇଠି ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ପ୍ରକାର ମଥୁରା କେକ୍ ରହିଛି ଆଉ ଫୁଡ଼୍ ଷ୍ଟଲ୍ ହିଁ ରହିଛି। ଏ ସାଇଡ଼୍ଟା ଯେତିକି ସବୁ ମାନେ ଉପରୁ ଆପଣମାନେ ଘାଟିରୁ ତଳକୁ ଓହ୍ଲେଇ ଆସିଲା ପରେ ସବୁ ଫୁଡ଼୍ ଷ୍ଟଲ୍ ହିଁ ଆପଣମାନେ ପାଇବେ, ଖାଇବା ଷ୍ଟଲ୍, ଯେଉଁଠି ଏମିତି ବିଭିନ୍ନ ପ୍ରକାର ସବୁ ଖାଇବା ଷ୍ଟଲ୍ ରହିଛି। ଯଦି ଆପଣମାନେ ଏଇ ମେଳାକୁ ଆସୁଛନ୍ତି, ତାହେଲେ ଆପଣମାନେ ଯେତିକି ସବୁ ଖାଇବା ଦେଖିପାରୁଥିବେ, ଏଇଟା ସବୁ ଖାଲି ରହିଛି, ହେଲା କି। ଧୂଳି ବହୁତ ଉଡ଼ୁଛି, ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିକି ଖାଇବେ। ତ ଏଇ ବାଙ୍ଗରିପୋଷିରେ ଯେଉଁ ମେଳାଟି ହୁଏ, ଏଟାକୁ ଘାଟି ମେଳା କୁହାଯାଏ, ହେଲା କି, ଯେଉଁଟାକି ପ୍ରତିବର୍ଷ ମକର ପରେ ହୋଇଥାଏ। ତ ଏ ବର୍ଷ ବି ଜାନୁଆରୀ 17 ତାରିଖରୁ ଏଠି ମେଳା ଆରମ୍ଭ ହୋଇଛି। ପ୍ରତିବର୍ଷ ଏଠି 5 ଦିନ ମେଳା ହେଉଥିବା ବେଳେ ଚଳିତ ବର୍ଷ ମାନେ ଏ ବର୍ଷ 6 ଦିନ ହେଉଛି, ହେଲା କି। ମାନେ ଜାନୁଆରୀ 17ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଠି ଅଷ୍ଟମ ପ୍ରହରୀ ବି ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏଠି ଏଇ ଟାଇପ୍ର ହିଁ ଷ୍ଟଲ୍ ବେଶୀ ରହିଛି, ଆଉ ଭଲ ଭଲ ଷ୍ଟଲ୍ ତ ମୁଁ କାହିଁ ଦେଖିପାରିଲିନି। ଯାହା ଯାହା ଷ୍ଟଲ୍ ଅଛି ମୁଁ ସବୁ ଆପଣମାନଙ୍କୁ ଦେଖାଉଛି, ହେଲା କି।
କିଲୋ କେତେ ଲେଖା ଭାଇ?
30, 30 ଟଙ୍କା।
ତ ଏଠି ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଜଲ୍ଦି ଆସିବେ, ହେଲା କି। କାରଣ ଲେଟ୍ରେ ଆସିଲେ ଆପଣ ଆଉ ଉପରକୁ ଚଢ଼ି ପାରିବେନି। ତ ଚେଷ୍ଟା କରିବେ ଟିକେ ଜଲ୍ଦି ଆସିବା ପାଇଁ, ଯଦି ଆପଣମାନେ ଉପରକୁ ଚଢ଼ିବା ପାଇଁ ଚାହୁଁଛନ୍ତି ଘାଟି ଉପରକୁ। ତ ବାଙ୍ଗରିପୋଷି ଘାଟିରେ ଯେଉଁ ମକର ମେଳାଟି ହେଉଛି, ପୁରା ମୁଁ ଆପଣମାନଙ୍କୁ ବୁଲେଇ ଦେଲି, ହେଲା କି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏ ମେଳାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ଜଲ୍ଦି ଆସିବେ, ହେଲା କି, ଯଦି ଆପଣମାନେ ଘାଟି ଉପରକୁ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।